ଆଉ 5 ବର୍ଷ ମାଗଣା ଚାଉଳ ପାଇବେ ହିତାଧିକାରୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି। କେନ୍ଦ୍ର କ୍ୟାବିନେଟ୍ର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏକ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ଆଉ 5 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀ ମାଗଣା ଚାଉଳ ପାଇପାରିବେ। ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର। ଯେଉଁ ଅବଧି ଭିତରେ ନୂଆବର୍ଷରୁ 5 ବର୍ଷ ଯାଏଁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ ଏବଂ ହିତାଧିକାରୀମାନେ ଆଉ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ପାଇପାରିବେ। 5 ବର୍ଷ ମାଗଣା ଚାଉଳ ହିତାଧିକାରୀ ପାଇବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନା ଲାଗୁ କରାଯାଉଛି। ଏହାଦ୍ୱାରା ଉପକୃତ ହେବେ 81 କୋଟି 35 ଲକ୍ଷ ହିତାଧିକାରୀ। ଏବଂ ଇଏ ହେଉଛି ଏଭଳି ଏକ ଯୋଜନା ଯାହାକି 5 ବର୍ଷ ପାଇଁ 11.80 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅର୍ଥାତ୍ କେହି ଭୋକିଲା ରହିବେ ନାହିଁ। 5 ବର୍ଷ ପର୍ଯ୍ୟନ୍ତ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ ବୃଦ୍ଧି କରାଯାଇଛି। ମାଗଣାରେ ଚାଉଳ ଯୋଗାଇ ଦେବେ କେନ୍ଦ୍ର ସରକାର। ଏନେଇ ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ନୂଆବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। 5 ବର୍ଷ ମାଗଣା ଚାଉଳ ପାଇବେ ହିତାଧିକାରୀ। ଉପକୃତ ହେବେ 81 କୋଟି 35 ଲକ୍ଷ ହିତାଧିକାରୀ। ତା ସହିତ 5 ବର୍ଷ ପାଇଁ 11.80 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏସବୁ ଭିତରେ ଗୋଟିଏ କଥା କୁହାଯାଉଛି, ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରୁଛନ୍ତି କେନ୍ଦ୍ର ସରକାର ଏବଂ ଏହାକୁ ନେଇ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ହିତାଧିକାରୀ ଯେଉଁମାନେ ରହୁଛନ୍ତି ସେମାନେ ଏହାର ଲାଭ ଉଠାଇ ପାରିବେ, ଅର୍ଥାତ୍ 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ସେମାନେ ଚାଉଳ ପାଇପାରିବେ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କେନ୍ଦ୍ର କ୍ୟାବିନେଟ୍ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ଯାହା ସୂଚନା ରହୁଛି, ନୂଆବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ କରାଯିବ ଏବଂ ଏ ଯୋଜନା ଭିତରେ 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଚାଉଳ ପାଇପାରିବେ ହିତାଧିକାରୀ। କେତେ ଲୋକ ଉପକୃତ ହେବେ ଏବଂ ବ୍ୟୟବରାଦ କେତେ କରାଯାଉଛି?
ସୌମ୍ୟ, ଆପଣ ଜାଣିଛନ୍ତି ଚାଉଳକୁ ନେଇ କେତେ ବଡ ଧରଣର ରାଜନୀତି ହୁଏ ଦେଶରେ। ଆଉ ଏଇ ଚାଉଳ ପ୍ରସଙ୍ଗ ଓଡ଼ିଶାର ଆଉ ଦେଶର ରାଜନୈତିକ ଦିଗ ମଧ୍ୟ ପରିବର୍ତ୍ତନ କରିଛି। ଆଉ ଏସବୁ ଭିତରେ ଆଜି କେନ୍ଦ୍ର କ୍ୟାବିନେଟ ଏକ ବଡ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ନିଷ୍ପତ୍ତି ଏହା ନିଆଯାଇଛି ଯେ ଆସନ୍ତା 5 ବର୍ଷ ପାଇଁ କେନ୍ଦ୍ର ସରକାର ଯେଉଁ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଯେଉଁ ଚାଉଳ ଦଉଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ମାଗଣା କରୁଛନ୍ତି, ଯାହା କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏବଂ ଏହାକୁ ଆସନ୍ତା ଜାନୁଆରୀ 1 ତାରିଖ 2024ରୁ କାର୍ଯ୍ୟକାରୀ କରାଯିବ ଅପ୍ ଟୁ 5 ବର୍ଷ ପର୍ଯ୍ୟନ୍ତ। ଏବଂ ଏନେଇ ଯୋଉ କଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ପ୍ରେସମିଟ୍ ମାଧ୍ୟମରେ ଯୋଉ ସୂଚନା ଦଉଥିଲେ ଏବଂ ଏଥିରେ କୁହାଯାଇଛି ଯେ ଏଇ ଯୋଉ ଗରିବ କଲ୍ୟାଣ ଅନ୍ନ ଯୋଜନା, ଏଥିରେ ଏହା ଦ୍ୱାରା ଲାଭବାନ ହେବେ 81 କୋଟି 35 ଲକ୍ଷ ଲୋକ ବା ହିତାଧିକାରୀ। ଏବଂ ଏଥିପାଇଁ ବ୍ୟୟବରାଦ ମଧ୍ୟ କରାଯିବ 5 ବର୍ଷ ପାଇଁ 11.80 ଲାଖ କ୍ରୋଡ ଟଙ୍କା ଖର୍ଚ୍ଚ ହେବ ବୋଲି ମଧ୍ୟ କୁହାଯାଇଛି। ଏବଂ ଆପଣ ଜାଣିଥିବେ ଯେତେବେଳେ କୋଭିଡ ସମୟରେ ଚାଉଳ ଦିଆଯାଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 1 ଟଙ୍କାରେ ଚାଉଳ ଦିଆଯାଉଥିଲା, ତାହାକୁ ଫ୍ରି ଅଫ କଷ୍ଟ କରାଯାଇଥିଲା ମୋଦି ସରକାର। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ, ଆପଣ ଜାଣିଥିବେ, ରାଜ୍ୟରେ ଏହାକୁ ନେଇ ମଧ୍ୟ ପ୍ରେସମିଟ୍ ଘନ ଘନ କରୁଥିଲେ। ତାପରେ ଏହାକୁ ସମ୍ପୂର୍ଣ୍ଣ ଫ୍ରି କରାଯାଇଥିଲା ଏବଂ ସେଇଟା 2024 ପର୍ଯ୍ୟନ୍ତ ଥିଲା ଏବଂ ତାକୁ ଆହୁରି 5 ବର୍ଷ ଏକ୍ସଟେନସନ କରୁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ 2024 1 ତାରିଖରୁ ଏହାକୁ ବିଧିବଦ୍ଧ ଭାବେ ଲାଗୁ କରାଯିବ। ଏତିକି ଲୋକ ତାର ଲାଭବାନ ହେବେ, ଅର୍ଥାତ୍ ଯୋଉମାନେ ମାଗଣା ଚାଉଳ ଗହମ ପାଉଥିଲେ ସେମାନେ ଏଥିରେ ଲାଭ ପାଇବେ। ଏବଂ ଯେହେତୁ ଗୋଟେ ରାଜନୈତିକ ଦିଗ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହୁଛି, ଗୋଟିଏ ବଡ ଲଢେଇର କଥା କୁହାଯାଉଛି, ତେଣୁ 1 ଟଙ୍କିଆ ଚାଉଳ ବା ଏଇ ଯୋଉ ମାଗଣା ଚାଉଳ ଲୋକଙ୍କୁ ଗୋଟିଏ କନେକ୍ଟ କରେ, ତେଣୁ ଭୋଟ ବ୍ୟାଙ୍କ ଗୋଟେ ପ୍ରଭାବିତ ହେଇପାରେ, ଯାହା ଗୋଟିଏ ଆଶଙ୍କା କରାଯାଉଛି। କାରଣ ଲୋକଙ୍କୁ, କମନ ମ୍ୟାନକୁ ଏହା ଟଚ୍ କରିବ। ତେଣୁ ମାଗଣା ଚାଉଳ ଦେବା ଦ୍ୱାରା ଲୋକେ ମୋଦିଙ୍କ ପ୍ରତି ଆକୃଷ୍ଟ ହେବେ, ଯାହା ଗୋଟେ ରାଜନୈତିକ ଗୋଟେ ପରିସ୍ଥିତି ବା ମାହୋଲ ମଧ୍ୟ ସୃଷ୍ଟି କରିବ। ତେଣୁ ଏହାର ଭିତରେ ଯୋଉ କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ନେଲେ ଏବଂ ଅନୁରାଗ ଠାକୁର କହୁଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଏହା ଖୁବ ଭଲ ହେବ, କିଭଳି ଭାବରେ ସେମାନେ ଲାଭ ପାଇପାରିବେ ଏବଂ କୁ 5 ବର୍ଷ ବୃଦ୍ଧି କରାଯାଉଛି ଏବଂ 81 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସିଧାସଳଖ ମଧ୍ୟ ଲାଭ ପାଇବେ ଏଇ ଯୋଉ ଗରିବ ଅନ୍ନ କଲ୍ୟାଣ ଯୋଜନା ମାଧ୍ୟମରେ। କାରଣ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି, ମୋଦି ସବୁବେଳେ ଏଇ ଯୋଉ ରହିଲେ ଗରିବ ଶ୍ରେଣୀର ଲୋକଙ୍କ ଉପରେ ସବୁବେଳେ ଫୋକସ କରିଛନ୍ତି। କୋଭିଡ ସମୟରେ ମଧ୍ୟ ମାଗଣାରେ ଚାଉଳ ଦଉଥିଲେ ଏବଂ ତାପରେ ପରେ ଏଭଳି ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ନିହାତି ଭାବରେ ସରକାର ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି ଦ୍ୱାରା ଅନେକ ହିତାଧିକାରୀ ଲାଭବାନ ହୋଇପାରିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ଆଗାମୀ ମାଗଣାରେ ଚାଉଳ ପାଇପାରିବେ। ଏବଂ ଚାଉଳକୁ ନେଇ ପ୍ରତିବର୍ଷ ଯେତେବେଳେ ନିର୍ବାଚନ ଆସେ, ରାଜନୀତି ଆରମ୍ଭ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ୟାର ଭିତରେ ଚାଉଳକୁ ନେଇ ରାଜନୀତି ଦେଖିବାକୁ ମିଳିଛି।